ରାଜ୍ୟରେ ଦିନକରେ 40,000ରୁ ଅଧିକ କରୋନା ଟେଷ୍ଟ ହୋଇଛି। ପୂର୍ଣ୍ଣ ସଂଖ୍ୟାରେ କହିଲେ 40,711 ଟେଷ୍ଟ ହୋଇଛି। ଆରଟିପିସିଆର, ଆଣ୍ଟିଜେନ୍ ଏବଂ ଟ୍ରୁନାଟ୍ ମାଧ୍ୟମରେ ଏହି ଟେଷ୍ଟ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗତକାଲି ସରକାର ଘୋଷଣା କରିଥିଲେ ଯେ ଦିନକୁ 50,000 ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତା ସହିତ ଦିନକୁ ଦିନ ଆହୁରି ଅଧିକ ଟେଷ୍ଟ କରାଯିବ। ସେହି ଅନୁସାରେ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯେତେ ଶୀଘ୍ର କରୋନା ଆକ୍ରାନ୍ତ ଚିହ୍ନଟ ହେବେ, ଏହି ମହାମାରୀକୁ ରୋକିବାରେ ତାହା ସେତେ ଫଳପ୍ରଦ ହେବ। କାରଣ ଜଣେ ସଂକ୍ରମିତ ବୋଲି ଜଣାପଡ଼ିବା ପରେ ହିଁ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇପାରିବ। ଦରକାର ହେଲେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟ୍ରେସିଂ କରାଯାଇପାରିବ। ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ କରାଯିବ। ଏସବୁ କାରଣରୁ ଅଧିକ ଅଧିକ ଟେଷ୍ଟିଂ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଦିନକରେ 40,000ରୁ ଅଧିକ କରୋନା ଟେଷ୍ଟ ହୋଇଛି। ପୂର୍ଣ୍ଣ ସଂଖ୍ୟାରେ କହିଲେ 40,711 ଟେଷ୍ଟ ହୋଇଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ସରକାର ନିଷ୍ପତ୍ତି ନେଇଥିଲେ କି 50,000 ଦିନକୁ ଟେଷ୍ଟ କରାଯିବ ଏବଂ ସେହି ଅନୁପାତରେ ଆଜି ମଧ୍ୟ 40,000ରୁ ଅଧିକ ଟେଷ୍ଟ ମଧ୍ୟ ହୋଇଛି। କୋଉଠି ନା କୋଉଠି କରୋନାକୁ ଆମକୁ ଯଦି ମୁକାବିଲା କରିବାକୁ ହେବ, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଜି କରୋନା ଟେଷ୍ଟ 40,000 ପାର କରିଛି ଏବଂ ଅଗଷ୍ଟ 20 ସୁଦ୍ଧା ଏହାକୁ 50,000 କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସେ ଅନୁସାରେ ଯୋଜନା କରାଯାଇଛି। ତ ଆଜି ସବୁଠୁ ରାଜ୍ୟରେ ସର୍ବାଧିକ 40,000 ଟେଷ୍ଟ ହେଇଛି, 40,711, 40,000 ପାର କରିଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ 32,035, 32,053 ଟେଷ୍ଟ କରାଯାଇଥିଲା। ତ ନିଶ୍ଚିତ ଭାବରେ ପ୍ରତିଦିନ ଟେଷ୍ଟ ସଂଖ୍ୟା ବଢୁଛି ଏବଂ ସେ ଅନୁସାରେ ଯଦି ଦେଖିବେ, ଯେତେ ଟେଷ୍ଟ ହଉଛି ସେ ଅନୁସାରେ ପଜିଟିଭ ସଂଖ୍ୟା ସେତେଟା ବଢୁନାହିଁ, ଯାହାକି ଆଶ୍ୱସ୍ତିର ଖବର। ଏବଂ ଗତ ପୂର୍ବ ଦିନ ଅପେକ୍ଷା ଯଦି ପୂର୍ବ ଦିନ ତୁଳନା କରିବେ, ଯେତେବେଳେ କମ ଟେଷ୍ଟ ହଉଥିଲା ସେତେବେଳେ ପଜିଟିଭ ସଂଖ୍ୟା ଅଧିକ ବାହାରୁଥିଲେ। ବର୍ତ୍ତମାନ ଅଧିକ ପଜିଟିଭ ବାହାରୁଛନ୍ତି, କିନ୍ତୁ ସେ ଅନୁସାରେ ଟେଷ୍ଟ ମଧ୍ୟ ବହୁତ ଅଧିକ ହଉଛି। କିନ୍ତୁ ଟେଷ୍ଟକୁ ଯଦି ଆପଣ କମ୍ପେୟାର କରିବେ, ଟେଷ୍ଟିଂ କାପାସିଟିକୁ ଯଦି କମ୍ପେୟାର କରିବେ, ସେ ଅନୁସାରେ ଯେତେ ପଜିଟିଭ ଆସୁଛି ତାହା ଠିକଠାକ ଅଛି ବୋଲିକି ଏବଂ ଷ୍ଟେବୁଲ କଣ୍ଡିସନ ଅଛି ବୋଲିକି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଯୋଉମାନେ ବିଶେଷଜ୍ଞ ମାନେ କହୁଛନ୍ତି। ଆଜି ଯୋଉ 40,000 ଟେଷ୍ଟ ପାର କରିଛି, ସେଥିରେ ଦେଖିବେ ଯୋଉ ତିନି ପ୍ରକାର ଟେଷ୍ଟ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି। ପ୍ରଥମ ହେଲା ଆରଟିପିସିଆର ଟେଷ୍ଟ, ସେକେଣ୍ଡ ହେଲା ଆଣ୍ଟିଜେନ ଟେଷ୍ଟ ଆଉ ଟ୍ରୁନେଟ୍ ଟେଷ୍ଟ। ତ ଆଜି ଯୋଉ ଟେଷ୍ଟ ହେଇଛି, ଆରଟିପିସିଆର ଟେଷ୍ଟରେ 7077 ଟେଷ୍ଟ ହେଇଛି। ଆଣ୍ଟିଜେନ କିଟ୍, ଯାହାକି ସରକାର ବେଶୀ ଭରସା କରୁଛନ୍ତି ବା ବେଶୀ ଟେଷ୍ଟ ହଉଛି, ତାହା ହଉଛି 33,439 ଏବଂ ଠିକ ସେଭଳି ଭାବରେ ଟ୍ରୁନେଟ୍ ଟେଷ୍ଟ ଯଦି ଦେଖିବେ 195। ଏଭଳି ଭାବରେ 40,711 ଆଜି ଟେଷ୍ଟ ହେଇଛି। ଏବଂ ଏହା ବାଦ ଯଦି ଆପଣ କହିବେ ଯେ କୋଉ ଲାବରେ କେତେ ଯଦି ଆପଣ ଟେଷ୍ଟ ହେଇଛି, ତାର ମଧ୍ୟ ତଥ୍ୟ ରହିଛି ଏବଂ ସେ ଅନୁସାରେ ଯଦି ଦେଖିବେ ତାହେଲେ ଆରଏମଆରସିରେ ଆଜି ଆରଟିପିସିଆର ଟେଷ୍ଟ 1645 ହେଇଛି, ଏମ୍ସରେ 231 ହେଇଛି, ଠିକ ସେଭଳି ଭାବରେ ଆଇଏଲଏସରେ 577 ହେଇଛି ଏବଂ ଏସବୁ ଆରଟିପିସିଆର ଟେଷ୍ଟ ହେଇଛି। RMRC, AIIMS, ILS, IGH Rourkela, SCB medical, MKCG, VIMSAR, Burla, ଏସବୁ ଏମକେସିଜି ବ୍ରହ୍ମପୁର, ଭିମସାର ବୁର୍ଲା, ଏସବୁରେ ମଧ୍ୟ ଆରଟିପିସିଆର ଟେଷ୍ଟ ହେଇଛି। ଏବଂ ବିଭିନ୍ନ ଜିଲ୍ଲାରେ ଯୋଉ ଆଣ୍ଟିଜେନ କିଟ୍ ମାଧ୍ୟମରେ ଟେଷ୍ଟ ହେଇଛି ଏବଂ ଯେମିତି ଏସସିବି ମେଡିକାଲରେ ହେଇଛି, ତା ସହିତ ଅନୁଗୁଳରେ ହେଇଛି, ବାଲେଶ୍ୱରରେ 1690, ବରଗଡ଼ରେ 205, ଠିକ ଦେବଗଡ଼ରେ 16, ଢେଙ୍କାନାଳରେ 146 ଏବଂ ଗଞ୍ଜାମରେ 5300, ଏସବୁ ଆଣ୍ଟିଜେନ ଟେଷ୍ଟ ହେଇଛି ଏବଂ ଟ୍ରୁନେଟ୍ ଟେଷ୍ଟ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଛି। ଏବଂ ସବୁକୁ ମିଶାଇକି ରାଜ୍ୟରେ ଆଜି 40,711 ଟେଷ୍ଟ ହେଇଛି। କିନ୍ତୁ କେତେ ପଜିଟିଭ ଆସୁଛି ବର୍ତ୍ତମାନ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ ବା ଟ୍ୱିଟ୍ କରାଯାଇ ନାହିଁ ଯେ କେତେ ପଜିଟିଭ ଆସିଛି, କିନ୍ତୁ ଯାହା ସୂଚନା ଆସିଛି ଆଜି ମଧ୍ୟ ସର୍ବାଧିକ ପଜିଟିଭ ଆସିପାରେ, ଯାହା ସମ୍ଭାବନା ଅଛି ଯେ ସର୍ବାଧିକ ଟେଷ୍ଟ ହେଇଛି, ସର୍ବାଧିକ ପଜିଟିଭ ମଧ୍ୟ ଆଜି ରେକର୍ଡ କଲା ଭଳିଆ ପଜିଟିଭ ମଧ୍ୟ ଆସିପାରେ।
ଯେତେ ଅଧିକ ଟେଷ୍ଟିଂ କରାଯିବ ସେହି ଅନୁସାରେ ଆମକୁ କରୋନା ସହିତ ଲଢ଼ିବାର ଅଧିକ ସକ୍ସେସ୍ ମିଳିବ। ସେଥିପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦେଇଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।